ହୋଇଛି।
ତୁମେ ବୁଝିପାରିବନି ରୁକ୍ମିଣୀ।
ପ୍ରଭୁ।
ତୁମେ ବୁଝିପାରିବନି। ସଖା, ସଖା ମୋର ଫେରି ଯାଉଛି, ସଖା, ସଖା ମୋର ଫେରି ଯାଉଛି। ହଁ ରୁକ୍ମିଣୀ, ବାଲ୍ୟକାଳର ସଖା ସୁଦାମା ମୋର ଫେରି ଯାଉଛି।
ପ୍ରଭୁ।
ବାଲ୍ୟ କାଳେ ସଖା ମୋର, ମୋ ଭକ୍ତ ସୁଦାମା ଆସିଥିଲେ ଫେରି ଯାଏ ଦ୍ୱାରିକାର ସୀମା। ସଖା। ଧିକାର କରିଲେ ତାଙ୍କୁ ଏ ପ୍ରଜା ସମାଜ, ଅଭିମାନ ଫେରି ଯାଏ ପାଇଣ ସେ ଲାଜ। ପ୍ରହରୀ ନିଷ୍ଠୁରେ ତାଙ୍କୁ ରକ୍ତ ସେ ଝରାଇ, ଫେରି ଯାଉଛି ସେଠୁ କଷଣକୁ ସହି। ସଖା। ମୋ ଦେହେ ଲାଗିଛି ଆଜି ତାର ସେ ଆଘାତ, ଜଳୁଛି ସର୍ବାଙ୍ଗ ମୋର ଅକ୍ଷୟ ମୋ ଚିତ୍ତ।
କେତେ ନିଷ୍ଠୁର ଏ ସମାଜ, ମାଡ଼ ଦେଇ ତଡ଼ି ଦେଇଛି ଭକ୍ତ ସୁଦାମା।
ରୁକ୍ମିଣୀ, ମୁଁ ନିଶ୍ଚୟ ଯିବି ରୁକ୍ମିଣୀ, ମୁଁ ନିଶ୍ଚୟ ଯିବି। ମୋ ସଖା ସୁଦାମାକୁ ମୁଁ ଫେରେଇ ଆଣିବି ରୁକ୍ମିଣୀ, ମୁଁ ଫେରେଇ ଆଣିବି। ମୁଁ ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି।
ପ୍ରଭୁ।
ମତେ କ୍ଷମା କରିଦେବ ନାନୀ। ମୁଁ ତୁମଠାରୁ ନୀଚ ନଗଣ୍ୟ, ତୁମ୍ଭରି ପାଇଁ ଫେରି ପାଇଲି ଆମ୍ଭର ପତିକୁ।
ସତ୍ୟ।
ମୁଁ ତୁମ ପାଦସେବିକା ଦାସୀ ନାନୀ, ମୁଁ ତୁମ ପାଦସେବିକା ଦାସୀ।
ସତ୍ୟଭାମା।
ବୃନ୍ଦାବତୀ ଏତେ ବଡ଼ ବୋଲି ମୁଁ ଜାଣିନଥିଲି ନାନୀ। ଆଜିଠାରୁ ପୂଜା କରିବି ପିଣ୍ଡରେ ଥିବା ଯାଏଁ ପ୍ରାଣ।
କିନ୍ତୁ ପ୍ରଭୁ।
ହଁ ନାନୀ, ସେଇଥିପାଇଁ ପ୍ରଭୁ ମତେ ପ୍ରତ୍ୟାଖ୍ୟାନ କରି ପକାଇଦେଲେ ଭୂମି ଉପରେ।
ନା ସତ୍ୟଭାମା।
ମୁଁ ତାଙ୍କ ନିକଟରେ ମହା ଅପରାଧୀ ନାନୀ, ମୁଁ ତାଙ୍କ ନିକଟରେ ମହା ଅପରାଧୀ।
ନା, ସତ୍ୟଭାମା। ପ୍ରଭୁ ତୁମକୁ ଭଲ ପାଆନ୍ତି ସତ୍ୟଭାମା। ପ୍ରଭୁ ଆଜି ବଡ଼ ବିବ୍ରତ।
ନାନୀ।
ତାଙ୍କର ବାଲ୍ୟ ସଖା ଆସିଥିଲେ ଦର୍ଶନ ଆଶାରେ, ଗରିବ ବୋଲି କରିଣ ଧିକ୍କାର, ତଡ଼ିଦେଲେ ଦ୍ୱାରିକା ନଗର।
ନାନୀ।
ହଁ ହଁ, ତଡ଼ିଦେଲେ ଦ୍ୱାରିକା ନଗର।
ସତ କହୁଛ ନାନୀ? ଆମ ପ୍ରଭୁ ସଖା ପାଇଁ ବିବ୍ରତ?
ବିବ୍ରତ ଧାଇଁଗଲେ ତାହାଙ୍କ ନିକଟେ, ତାଙ୍କ ଅଙ୍ଗ ବାଜିବାରୁ ପଡ଼ିଗଲା ତଳେ। ଏଥିରେ ପ୍ରଭୁଙ୍କର ଦୋଷ ନାହିଁ ସତ୍ୟଭାମା, ପ୍ରଭୁଙ୍କର ଦୋଷ ନାହିଁ।
ସତ କହୁଛ ନାନୀ? ଆସ ନାନୀ, ପ୍ରସ୍ତୁତ ହୋଇ ରହିବା। ଆସିଲେ ପ୍ରଭୁଙ୍କର ସଖା, ପୂଜିବା ଚରଣ।
ଚାଲ ସତ୍ୟଭାମା।
ଆମ ପ୍ରଭୁଙ୍କର ରହିବ ସମ୍ମାନ।
ଅର୍ଘ୍ୟଥାଳି କରିବା ପ୍ରସ୍ତୁତ, ଚାଲ ସତ୍ୟଭାମା।
ଚାଲ ନାନୀ।